କୁବେର ଖଣିବାବୁଙ୍କ ଘରୁ ମିଳିଲା 4 କୋଟି ଟଙ୍କାର ନଗଦ। ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତିଙ୍କ ଘରେ ଥିଲା ଟଙ୍କାର ପାହାଡ଼। ଭିଜିଲାନ୍ସ ଇତିହାସରେ ସର୍ବକାଳୀନ ରେକର୍ଡ। ବହୁଚର୍ଚ୍ଚିତ ବ୍ରହ୍ମପୁର ପୀତବାସ ପଣ୍ଡା ହତ୍ୟା ମାମଲା ଘୁଞ୍ଚିଲା ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ଜାମିନ ଶୁଣାଣି। ଆସନ୍ତା 5 ତାରିଖରେ ହାଇକୋର୍ଟରେ ହେବ ଶୁଣାଣି। ହୋର୍ଡିଂ ଭୁଶୁଡ଼ି ମୃତ୍ୟୁ ଘଟଣାରେ 4 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଘୋଷଣା। ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ସିଏମ୍ଆର୍ଏଫ୍ରୁ ଅନୁକମ୍ପା ରାଶି ଦେବାକୁ ଦେଲେ ନିର୍ଦ୍ଦେଶ। ଚୌଦ୍ୱାରରୁ ଝାରପଡ଼ା ଜେଲ୍ ଗଲା ମଧୁକାନ୍ତ ରାଣା। ଚୌଦ୍ୱାର ଜେଲ୍ରୁ ପାଚେରୀ ଡେଇଁ ମାରିଥିଲା ଚମ୍ପଟ। ରାଜ୍ୟ ବାହାରୁ ମଧୁକାନ୍ତଙ୍କୁ ଧରିଲା ପୋଲିସ। ଭାରତ ଇସ୍ରାଏଲ ବନ୍ଧୁତାରେ ଯୋଡ଼ି ହେବ ନୂଆ ଅଧ୍ୟାୟ। 2 ଦିନିଆ ଇସ୍ରାଏଲ ଗସ୍ତରେ ଅଛନ୍ତି ପିଏମ୍ ମୋଦି। ବିମାନ ବନ୍ଦରରେ ସ୍ୱାଗତ କରିନେଲେ ନେତାନ୍ୟାହୁ ଦମ୍ପତି। କିଶୋରୀଙ୍କ ପାଇଁ କ୍ୟାନ୍ସର କବଚ। ସର୍ଭିକାଲ କ୍ୟାନ୍ସର ରୋକିବାକୁ ଆସୁଛି ସ୍ୱତନ୍ତ୍ର ଭ୍ୟାକ୍ସିନ୍। 28ରେ ଟିକାକରଣର ଶୁଭାରମ୍ଭ କରିବେ ପିଏମ୍ ମୋଦି। ରାଞ୍ଚି ଦିଲ୍ଲୀ ଏୟାର ଆମ୍ବୁଲାନ୍ସ ଦୁର୍ଘଟଣାକୁ ନେଇ ବଡ଼ ଖୁଲାସା। ବିମାନରେ ନଥିଲା ବ୍ଲାକ୍ ବକ୍ସ। 4 ବର୍ଷ ହେବ ଉଡ଼ିନଥିବା ସୂଚନା। ଦୁର୍ଘଟଣାରେ ନେଇଛି 8 ଜୀବନ। ପାକିସ୍ତାନର ପୋଲ୍ ଖୋଲିଦେଲେ ଡୋନାଲ୍ଡ ଟ୍ରମ୍ପ। ଆମେରିକା ସଂସଦରେ ଅପରେସନ ସିନ୍ଦୁରକୁ ନେଇ କଲେ ବଡ଼ ଖୁଲାସା। କହିଲେ, ଭାରତ ସହ ଯୁଦ୍ଧ ରୋକିନଥିଲେ ମରିଥାନ୍ତେ ପାକ୍ ପିଏମ୍ ଶେହବାଜ ଶରୀଫ।